ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, Office of the District Judge, Balangir. ଏଠାରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟଟି ବାହାରିଛି। ଏହି ପୋଷ୍ଟ ଗୁଡ଼ିକ ହେଲା junior clerk copyist, junior typist, stenographer ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଏହି ପୋଷ୍ଟଟି ବାହାରିଛି। ଏବେ ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି। ଜୁନିୟର କ୍ଲର୍କ ଟାଇପିଷ୍ଟରେ 38ଟି ଭ୍ୟାକେନ୍ସି, ଜୁନିୟର ଟାଇପିଷ୍ଟରେ 8ଟି ଭ୍ୟାକେନ୍ସି ଏବଂ ଷ୍ଟେନୋଗ୍ରାଫରରେ 8ଟି ଭ୍ୟାକେନ୍ସି ଅଛି। ଏବଂ ତଳେ ଦେଖିଦେବା ସାଙ୍ଗମାନେ, ଡ୍ରାଇଭର ପାଇଁ କେତୋଟି ଭ୍ୟାକେନ୍ସି ଅଛି। ଡ୍ରାଇଭର ପାଇଁ ମଧ୍ୟ ତିନୋଟି ଭ୍ୟାକେନ୍ସି ଅଛି। ଏବଂ ଏଠାରେ ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ ଟୋଟାଲ 2ଟି ଭ୍ୟାକେନ୍ସି ଅଛି। ଏବେ ଦେଖିବା ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଆଉ କ'ଣ କ'ଣ ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ିକ ଅଛି ଏଇ ନୋଟିଫିକେସନ୍ରେ ଦେଖିବା। ଜୁନିୟର କ୍ଲର୍କ ଓ କପିଷ୍ଟ ଓ ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ପାଇଁ ଆପଣ +2 ପାସ୍ କରିଥିବା ଦରକାର କରେ ଏବଂ DCA କିମ୍ବା PGDCAରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର କରେ। ଆପଣଙ୍କର ଏଜ୍ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର କରେ ଏବଂ ଯେମିତି SC, ST, PWD ପାଇଁ ଏଜ୍ ରିଲାକ୍ସେସନ୍ ମିଳେ, ସେମିତି ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଏବେ ଦେଖିବା ସାଙ୍ଗମାନେ, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କର minimum word speed 80 word per minute ଏବଂ short hand word speed 40 word per minute ହେବା ଦରକାର କରେ। ଏବେ ଡ୍ରାଇଭର ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଜ୍ କେତେ ଦେଖିବା। ଡ୍ରାଇଭର ପୋଷ୍ଟ ପାଇଁ 21 ଇୟର୍ରୁ 38 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଡ୍ରାଇଭର ପୋଷ୍ଟ ପାଇଁ 10+2 ପାସ୍ କରିଥିବା ଦରକାର କରେ ଏବଂ ଏଠାରେ ଦେଖନ୍ତୁ, ତାଙ୍କ ପାଖରେ a valid driving licence for light motor vehicle ଥିବା ଦରକାର କରେ ଏବଂ ମୋଟର ମେକାନିଜିମ୍ ଉପରେ ନଲେଜ୍ ଥିବା ଦରକାର କରେ। ଏକ୍ସପିରିଏନ୍ସ ଥିବା ଦରକାର କରେ, ଆଟଲିଷ୍ଟ 3 ଇୟର୍ରେ ଏକ୍ସପିରିଏନ୍ସ ରହିଥିବା ଦରକାର କରେ। ତାହେଲେ ଯାଇ ଡ୍ରାଇଭର ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଅମିନର ଏଜ୍ ହେଉଛି 20 ଇୟର୍ରୁ 38 ଇୟର୍ ପର୍ଯ୍ୟନ୍ତ ହୋଇଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 10 ଓ +2 ହୋଇଥିବା ଦରକାର କରେ। ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂକୁ କ୍ୱାଲିଫାଏ କରିପାରୁଥିବା ଦରକାର କରେ। ଏଠାରେ ଦେଖନ୍ତୁ, candidate must not be less than 160 centimeter ଏବଂ in case of schedule caste 155 centimeter ହେଲେ ମଧ୍ୟ ସେମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଚେଷ୍ଟ 80 ସେଣ୍ଟିମିଟର ହେବା ଦରକାର କରେ ଏବଂ ସେ ସାଇକ୍ଲିଂ ଓ ସୁଇମିଂ ଜାଣିଥିଲେ ଅମିନ ପୋଷ୍ଟ ପାଇଁ ଆପ୍ଲାଏ ନିହାତି କରନ୍ତୁ ସାଙ୍ଗମାନେ। SC, ST ପିଲାଙ୍କୁ ଛାଡ଼ି ଅନ୍ୟ ସମସ୍ତେ 100 ଟଙ୍କାର ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ ଓ ଚାଲାଣ କାଟିବା ସମୟରେ ସେଠାରେ ଏଇଥିରେ ଲେଖା ହେଇଥିବା ଜିନିଷଟିକୁ ଭଲ ଭାବରେ ଲେଖି ଆପଣ ଚାଲାଣଟି ଫିଲ୍ଅପ୍ କରିବେ ଏବଂ ଚାଲାଣର ଅରିଜିନାଲ୍ କପି ଆପଣଙ୍କୁ ଫର୍ମ ସହିତ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଜୁନିୟର କ୍ଲର୍କ ଓ ଟାଇପିଷ୍ଟ ପାଇଁ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ଇଂଲିଶରେ 100 ମାର୍କର କ୍ୱେଶ୍ଚନ୍, ମ୍ୟାଥରେ 100 ମାର୍କର କ୍ୱେଶ୍ଚନ୍, ଜେନେରାଲ ନଲେଜରେ 100 ମାର୍କର କ୍ୱେଶ୍ଚନ୍, କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ହେବ 100 ମାର୍କର କ୍ୱେଶ୍ଚନ୍ ଏବଂ ଭାଇବା ହେବ ଆପଣଙ୍କର 45 ମାର୍କରେ। ଏବେ ଦେଖିବା ଷ୍ଟେନୋଗ୍ରାଫରରେ ସେମିତି ଇଂଲିଶ ହେବ, କେବଳ କ୍ୱାଲିଫାଇଂ ନେଚର ରହିବ 100 ମାର୍କରେ, ସର୍ଟ ହ୍ୟାଣ୍ଡ ଟାଇପିଂ ସ୍ପିଡ଼ 50 ମାର୍କର ରହିବ, ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କର ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କର ରହିବ ଏବଂ ଭାଇବା ୟାଙ୍କର 35 ମାର୍କର ରହିବ। ଏବେ ଡ୍ରାଇଭର ପୋଷ୍ଟ ପାଇଁ ଦେଖିବା। ଡ୍ରାଇଭର ପୋଷ୍ଟ ପାଇଁ ସେଇଠାରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଏବଂ ଟ୍ରେଡ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଯେପରି ଡ୍ରାଇଭିଂ ଜାଣିଛନ୍ତି କି ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ନାହିଁ, ସେଗୁଡ଼ିକ ଦେଖିବେ ସେମାନେ। ଏବଂ ଆମିନ ପାଇଁ ଦେଖନ୍ତୁ, ଆରିଥମେଟିକ୍ 100 ମାର୍କ, କମ୍ପ୍ୟୁଟର 50 ମାର୍କ, କମ୍ପ୍ୟୁଟର ରିଟେନ୍ ଟେଷ୍ଟ ହେବ ଏବଂ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ହେବ 50 ମାର୍କର, ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କର ହେବ। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ 22/4/2022। ସବୁ ପିଲାମାନେ ନିହାତି ଫର୍ମଟିକୁ ପକାନ୍ତୁ। ଏଠାରେ ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଫର୍ମ ସହିତ ଦେବେ। +2 ସାର୍ଟିଫିକେଟ୍ର ଜେରକ୍ସ ଏବଂ HSC certificate, DCA କିମ୍ବା PGDCA certificate ଏବଂ ଷ୍ଟେନୋଗ୍ରାଫର ପାଇଁ typing technical certificate for stenographer ଆଉ ଜୁନିୟର ଟାଇପିଷ୍ଟ ପାଇଁ। ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେଖାଇବେ। ଯଦି କେହି କାଷ୍ଟ ସାର୍ଟିଫିକେଟ୍ରେ ଆପ୍ଲାଏ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ସାଙ୍ଗମାନେ, ଯଦି କେହି କରିନାହାନ୍ତି, ଶୀଘ୍ର ଯାଇ ଏଇଟାକୁ କରିନିଅନ୍ତୁ। ଏବଂ ଚାଲାଣର ଅରିଜିନାଲ୍ କପିଟା ଦେବେ, ଜେରକ୍ସ ଦେବେ ନାହିଁ, ଅରିଜିନାଲ୍ କପିଟା ଦେବେ। ଯଦି ଆପଣ ମ୍ୟାରେଜ୍ କରିଥାନ୍ତି, ତାହେଲେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ 2ଟା ଷ୍ଟାମ୍ପ ପେପର୍ ସହିତ ଏନଭଲପ୍ ଦେବେ, ଯେଉଁଥିରେ ଗୋଟେରେ ତ ଫିଲ୍ଅପ୍ କରିଦେବେ ପୁରା, ଟୁ ଏବଂ ଫ୍ରମ୍ ଫିଲ୍ଅପ୍ କରିଦେବେ, ଅନ୍ୟଟିରେ କେବଳ ଗୋଟେ ସାଇଡ଼୍ରେ ଟୁ ଲେଖିଦେବେ। ଗୋଟେ ସାଇଡ଼୍ରେ ଟୁ, ଆପଣଙ୍କ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିବେ, ଆର ପଟଟା ଫାଙ୍କା ରଖିବେ ଏବଂ ସେଇ ଏନଭଲପ୍ଟିକୁ ତା ଭିତରେ ପୂରେଇକି ଦେବେ, କାରଣ ସେଥିରେ ଆପଣଙ୍କର ରିଟର୍ଣ୍ଣ କିଛି ଆସିବ, ଯେଉଁଥିରେ ସେଇ ଏନଭଲପ୍ରେ ପୂରେଇ ସେମାନେ ଦେବେ। ଆପଣଙ୍କୁ 2ଟା ପାସ୍ ଫଟୋ ଲାଗିବ, ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ପାସ୍ ଫଟୋ ଦେବେ ଏବଂ ଆପଣଙ୍କର ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯାହା ସରପଞ୍ଚ ଓ ମେଡ଼ିକାଲ ଅଫିସର ପାଖରୁ ଆପଣ ଯଦି ସିଗ୍ନେଚର୍ କରେଇ ଦେଇଥିବେ, ତାହେଲେ ଅତି ଭଲ ହେବ। ଏମିତି ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ କ'ଣ କ'ଣ ସାର୍ଟିଫିକେଟ୍ ଲାଗିବ। +2 certificate, 10 certificate, driving licence, motor mechanism ଉପରେ ଆପଣଙ୍କର ନଲେଜ୍ ଅଛି କି ନାହିଁ ତା'ର certificate, experience certificate at least 3 ଇୟର୍ର, employment exchange registration certificate ଏବଂ ଟ୍ରେଜରର ଅରିଜିନାଲ୍ ଚାଲାଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାହା ସହିତ ସେମ୍ ମ୍ୟାରିଟାଲ୍ ଷ୍ଟାଟସ୍, 2ଟା ଏନଭଲପ୍, ପାସ୍ ଫଟୋ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ର ଅରିଜିନାଲ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବେ। ଏବଂ ଅମିନ ପାଇଁ ଆପଣ ଦେଖନ୍ତୁ, self attested copy certificate of marksheet relating knowledge of computer operation, computer operation ଜାଣିଛନ୍ତି ବୋଲି ତାର ଗୋଟେ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇଯିବେ, ସେଠାରେ ସେମାନେ ଦେଖିବେ। ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିବେ, ଏନଭଲପ୍ରେ ଏଇ ଉପର ପୋର୍ସନରେ ଆପଣ ଯେଉଁ ପୋଷ୍ଟ ବି ଆପ୍ଲାଏ କରୁଛନ୍ତି ତାହା ବ୍ଲକ୍ ଲେଟରରେ ଲେଖିବେ, ତାପରେ ଏଠାରେ ଟୁ ଏବଂ ଏପଟେ ଫ୍ରମ୍ ଲେଖି ଏନଭଲପ୍ଟିକୁ ପଠାଇବେ। ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣଙ୍କର ନାମ ବ୍ଲକ୍ ଲେଟର ଲେଖିବେ, ଫାଦର୍ସ ନାମ, ମେଲ୍ ଅର୍ ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଓ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପାସ୍ ଫଟୋ ଏଠି ମାରିବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ହୋଇଥିବା ଦରକାର କରେ। ଏବଂ ଏଠି ସମସ୍ତ ପ୍ରକାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିବେ। ତା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଫିଜିକାଲ୍ ସାର୍ଟିଫିକେଟ୍ ଏବଂ religion, nationality, employment exchange registration ସାର୍ଟିଫିକେଟ୍ର number, ଆପଣଙ୍କୁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଟ୍ରେଜର ଚାଲାଣର ଡିଟେଲ୍ସ, ନମ୍ବର ଏବଂ ଡେଟ୍ ଦେବା ପାଇଁ ପଡ଼ିବ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ସେଠାରେ କହିଥିଲି, ସେସବୁ ଡକୁମେଣ୍ଟର ଜେରକ୍ସ କପି ଆପଣ ଏହା ସହିତ ପଠାଇବେ। ଏହି PDFଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାରେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ PDFଟି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବେ। ଧନ୍ୟବାଦ ସାଙ୍ଗମାନେ।